ପୁଅ ହତ୍ୟାର ପ୍ରତିଶୋଧ ନେବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଲା ବାପା। ଆଉ 7 ଥରର ବିଧାୟକ ତଥା ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଧୂଳି ଚଟାଇଦେଲା। ତେବେ ଏ ରୋଚକ ଘଟଣାଟି ହେଉଛି ଛତିଶଗଡ଼ର। ଗତ ରବିବାର ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇଥିବା ବେଳେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଏପରିକି ରାଜ୍ୟର ମୋଟ 13 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 9 ଜଣ ମନ୍ତ୍ରୀ ପରାଜିତ ମଧ୍ୟ ହୋଇଛନ୍ତି। କିନ୍ତୁ ଏସବୁ ମଧ୍ୟରେ ବେମତରା ଜିଲ୍ଲାର ସାଜା ବିଧାନସଭା ଆସନରେ କଂଗ୍ରେସର 7 ଥରର ବିଧାୟକ ତଥା ମନ୍ତ୍ରୀ ଥିବା ରବୀନ୍ଦ୍ର ଚୌବେଙ୍କୁ ହରାଇଛନ୍ତି ବିଜେପି ପ୍ରାର୍ଥୀ ଈଶ୍ୱର ସାହୁ, ଯିଏକି ଜଣେ ଦିନ ମଜୁରିଆ। ଆଉ ରବୀନ୍ଦ୍ରଙ୍କୁ ଈଶ୍ୱର ହରାଇବା ପଛର କାହାଣୀ ମଧ୍ୟ ବେଶ ରୋଚକ। ଜଣେ ସାଧାରଣ ଦିନ ମଜୁରିଆ ଥିବା ଈଶ୍ୱର ନିଜ ପୁଅ ହତ୍ୟାର ପ୍ରତିଶୋଧ ନେବାକୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେବେ ନିକଟରେ ଈଶ୍ୱରଙ୍କ ପୁଅ ଭୁବନେଶ୍ୱର ସାହୁ ସାମ୍ପ୍ରଦାୟିକ ହିଂସାରେ ପ୍ରାଣ ହରାଇଥିଲେ। ଆଉ ନିଜ ପୁଅର ହତ୍ୟା ପଛରେ ହାତ ଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବାରେ ରାଜ୍ୟର କଂଗ୍ରେସ ସରକାର ବିଫଳ ହୋଇଥିବା ଈଶ୍ୱର ଅଭିଯୋଗ କରିଥିଲେ। କଂଗ୍ରେସ ସରକାର ଈଶ୍ୱରଙ୍କୁ କ୍ଷତିପୂରଣ ରାଶି ଓ ଚାକିରି ଦେଇଥିଲେ ବି ଏହାକୁ ସେ ଫେରାଇ ଦେଇ ପୁଅ ହତ୍ୟାର ନ୍ୟାୟ ମାଗିଥିଲେ। ଆଉ ଏସବୁ ଭିତରେ ବିଜେପି ତାଙ୍କୁ ଟିକେଟ୍ ଦେଇ ନିର୍ବାଚନ ଲଢ଼ାଇଥିଲା। ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଈଶ୍ୱରଙ୍କ ପାଇଁ ପ୍ରଚାର କରିଥିଲେ। ଈଶ୍ୱର ନିଜ ପୁଅ ହତ୍ୟାର ନ୍ୟାୟ ପାଇଁ ତାଙ୍କୁ ଭୋଟ ଦେବାକୁ ଭୋଟରମାନଙ୍କୁ ମଧ୍ୟ କହିଥିଲେ। ଆଉ ଶେଷରେ ସେ ନିର୍ବାଚନରେ କଂଗ୍ରେସର 7 ଥରର ବିଧାୟକ ରବୀନ୍ଦ୍ର ଚୌବେଙ୍କୁ 5297 ଖଣ୍ଡ ଭୋଟରେ ହରାଇ ଦେଇଛନ୍ତି। ଆଉ ନିର୍ବାଚନରେ ଜିତିବା ପରେ ନ୍ୟାୟର ବିଜୟ ହୋଇଥିବା ଈଶ୍ୱର ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ଦିନ ମଜୁରିଆରୁ ବିଧାୟକ ସାଜିଥିବା ଈଶ୍ୱରଙ୍କର ଏହି ଯାତ୍ରା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।